45 ମିନିଟ୍ ଯାଏ ଏମିତି ଛାଡ଼ିଦେବା। ଓ ତ ଫାଇନାଲି ଆମର ଭେଜ୍ ବିରିୟାନୀ ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ଆପଣ ସମସ୍ତଙ୍କୁ welcome. ତ ଆଜି ଆମେ ବନେଇବା ଭେଜ୍ ବିରିୟାନୀ, ପୁରା ଆମ ଘର ଲୋକ ସମସ୍ତଙ୍କ ପାଇଁ ଆଜି ଭେଜ୍ ବିରିୟାନୀ ବନାଇ ଯାଉଛି, ପାଖାପାଖି 10 ଜଣଙ୍କ ପାଇଁକା। ତ ଚାଲନ୍ତୁ ଭେଜ୍ ବିରିୟାନୀ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ବନେଇବା ଆମେ ବରିସ୍ତା, ସେଥିପାଇଁ ଦେଖନ୍ତୁ ପିଆଜ କାଟିକି ନେଇଛି। ତେଲ ଗରମ ହେଲାଣି, ପକେଇବା। ଦେଖନ୍ତୁ ଆମ ପିଆଜ ହେଇଗଲାଣି। ଆକୁ ଏଇ ଷ୍ଟେଜ୍ରେ ହିଁ କାଟିଦେବେ, କାହିଁକିନା ଯେଉଁ ଗରମ ଅଛି ଏ ଗରମରେ ହିଁ ଆପେ ଆପେ ସେ ପୁରାପୁରି ଗୋଲ୍ଡେନ୍ ହେଇଯିବ। ଏମିତି ହାଲକା ଗୋଲ୍ଡେନ୍ ହେଲା ପରେ କାଢ଼ିକି ଏମିତି ଥାଳିରେ ଏମିତି ଖେଳେଇକି ଛାଡ଼ିବେ। ଆକୁ ଏମିତି ଖେଳେଇକି ରଖିବେ, ଦେଖିବେ ସିଏ କିଛି ସମୟ ପରେ ଆପେ ଆପେ ବଢ଼ିଆ ସେ ପୁରା ଫୁଲ୍ ଗୋଲ୍ଡେନ୍ ହେଇଯିବ। ମାନେ ତ ଦେଖନ୍ତୁ ଆମ ପିଆଜ ସବୁ ବରିସ୍ତା ବନେଇ ଦେଇଛି। ଏଇଟା ପଡ଼ିବ ଆମର ତରକାରୀ ୟୁଜ୍ ହେବ, ମାନେ ମ୍ୟାରିନେସନରେ, ଆଉ ଏଇଟା ବାକି ଉପରେ ଗାର୍ନିସିଂ ହେବ। ଆଉ ଏପଟେ ଦେଖନ୍ତୁ ଭାତ ହାଣ୍ଡି ବସେଇ ଦେଇଛି, ସେପଟେ ଚାଉଳ ବି ପାଖାପାଖି 20 ମିନିଟ୍ ହେବ ବତୁରାଇକି ଅଛି। ଚାଲନ୍ତୁ ଏ ଭାତରେ ସବୁ ଯାହା ଯାହା ସବୁ ଦରକାର ଆମର ଗୋଟା ଗରମ ମସଲା, ଲୁଣ ଫୁଣ ସେସବୁ ପକେଇବା। ପାଣି ହାଣ୍ଡି ଗରମ ହେଲାଣି। ପ୍ରଥମେ ଏଥିରେ ପକେଇବା ଗୋଟା ଗରମ ମସଲା, ତାପରେ ପକେଇବା ସ୍ୱାଦ ଠାରୁ ଟିକେ ଅଧିକ ଲୁଣ, କାହିଁକିନା ବିରିୟାନୀଟା ଛାଣିଲା ପରେ ଟିକେ ଅଲଣା ଲାଗେ, ସେଥିପାଇଁ ଟିକେ ଅଧିକ ଲୁଣ ପକେଇଦେବେ। ଗୋଟେ ଚାମଚ ଭଳିଆ, 2 ଚାମଚ ଭଳିଆ ତେଲ ପକେଇଦେବେ, ଗୋଟେ 2 ଚାମଚ ଭଳିଆ ତେଲ ପକେଇଦେବେ। ଆଉ ଭଲ ଏସେନ୍ସ ପାଇଁ ଗୋଟେ ଠିପି ପକେଇଲି ମୁଁ ବିରିୟାନୀ ଏସେନ୍ସ। ବିରିୟାନୀ ଏସେନ୍ସ ମୁଁ ଏଇଟାରେ ୟୁଜ୍ କରୁଛି, ଆପଣ ଯଦି କୋଉଟା ଅଲଗା ୟୁଜ୍ କରିପାରିବେ। ଏଇଟା ଭଲ ବାସ୍ନା ତ ମୁଁ ଏଇଟା ୟୁଜ୍ କରେ। ତା ସହିତ କିଛି ଧନିଆ ପୁଦିନା ପତ୍ର ପକେଇ ଘୋଡ଼େଇ ଛାଡ଼ିଦେବା, ଏଇଟା ବଢ଼ିଆ ସେ ଫୁଟିବା ପାଇଁ 5-10 ମିନିଟ୍ ପାଇଁ। ଏବେ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ପରିବା ସବୁ ନେଇଯାଇଛି, ଦେଖେଇ ଦେଉଛି ମୁଁ ଏଠି କେଉଁ କେଉଁ ପରିବା ନେଇଛି। ଏଠି ଦେଖନ୍ତୁ ଅଛି କୋବି, ଆଳୁ, ବିନ୍ସ, ଗ୍ରୀନ୍ ମଟର, ଗାଜର, ତା ସହିତ କିଛି ସୋୟାବିନ୍ ନେଇଛି। ଆପଣ ଏଥିରେ ମସରୁମ୍ ବି ନେଇପାରିବେ, ଯେହେତୁ ଭେଜିଟେବଲ୍ ବିରିୟାନୀ ବନାଉଛି, ମସରୁମ୍ ଆଉ ପନିର ୟୁଜ୍ କରିନି, ଆପଣ ୟୁଜ୍ କରିପାରିବେ। ଆମେ ଏଥିରେ ଦେବା ଦହି, ମୁଁ 200 ଗ୍ରାମ ଭଳିଆ ଦହି ଦେଉଛି, କିଲେ ପ୍ଲସ୍ ପରିବା ହେବ ନା। ତା ସହିତ ପକେଇବା ଅଦା ରସୁଣ ପେଷ୍ଟ, ଏବେ ପକେଇବା ସ୍ୱାଦ ଅନୁସାରେ ଲୁଣ, ବାସ୍ ପଡ଼ିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା, ଇଏ ହେଲା ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ବି ପଡ଼ିଲା, ଭଲ କଲର୍ ପାଇଁ ପଡ଼ିଲା କାଶ୍ମୀର ଚିଲି, ଆଉ ଏଇଟା ପଡ଼ିଲା ବିରିୟାନୀ ମସଲା। କିଛି ମେଥି ପତ୍ର ପକେଇଦେବା। ଆଉ ଦେଖନ୍ତୁ ଯେଉଁ ପିଆଜ ଛାଣିଥିଲେ ତେଲ, ସେଇ ତେଲ ହିଁ ପକେଇବେ, ଅଲଗା ତେଲ ପକେଇବେନି, ପିଆଜ ଛଣା ତେଲ ପକେଇବେ, ଫ୍ଲେଭର ଭଲ ଆସେ, ବାସ୍ନା ବି ବଢ଼ିଆ ହେଇଥାଏ। ବାସ୍ ପାଖାପାଖି 50-100 ଗ୍ରାମ ଭଳିଆ ଦେଇଛି। ଏ ଯେଉଁ ଛାଣି ରଖିଥିଲେ ପିଆଜ, ତାକୁ କେମିତି ଗୁଣ୍ଡ ଗୁଣ୍ଡ ଟାଇପ୍ର କରିକି ଏଥିରେ ପକେଇବା। ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଉଛି। ଏବେ ପଡ଼ିବ ଧନିଆ ପତ୍ର, ପୁଦିନା ପତ୍ର, ବାସ୍ ଏବେ ମ୍ୟାରିନେସନ୍ ପାଇଁ ସବୁ ଜିନିଷ ପଡ଼ିଗଲା। ଏବେ ୟାକୁ ବଢ଼ିଆ ସେ ଗୋଳେଇବାର ଅଛି। ଦେଖନ୍ତୁ ପୁରା ବଢ଼ିଆ ସେ ମିଶେଇ ଦେଇଛି, ଦେଖିପାରୁଥିବେ ମସଲା, ଦହି ବି ଆମେ ଯାହା ସବୁ ପକେଇଥିବେ ସବୁ ପରିବା ଦେହରେ ବଢ଼ିଆ ସେ ମିଶି ସାରିଛି। ଏବେ ଚାଲନ୍ତୁ ଭାତ ହେବା ଯାଏଁ ଆକୁ ମ୍ୟାରିନେଟ୍ କରି ଛାଡ଼ିଦେବା, ଘୋଡ଼ିଆ ମାନେ ଘୋଡ଼େଇକି ଛାଡ଼ିଦେବା ମ୍ୟାରିନେଟ୍ ହେଇକି ରହିବା ପାଇଁ। ପାଣି ଭଲସେ ଫୁଟିଯିବନି, ଚାଲନ୍ତୁ ଦେଖିବା। ହଁ ଦେଖନ୍ତୁ ପାଣିରେ ବଢ଼ିଆ ସେ ଫୁଟା ଆସିଗଲାଣି। ଏବେ ଦେଖନ୍ତୁ ବତି ରଖିଥିଲି ଯେଉଁ ଚାଉଳ କହୁଥିଲି, ଅଧଘଣ୍ଟା ପାଖାପାଖି ବତୁରି ଗଲାଣି। ଏବେ ଚାଲନ୍ତୁ ତାକୁ ଏବେ ଏଥିରେ ପକେଇବା। ଦେଖନ୍ତୁ ଏବେ ଚାଉଳ ପକେଇ ଦେଇଛି। ଏବେ ୱେଟ୍ କରିବା ୟାକୁ 70% ଭଳିଆ ସିଝିଲା ଯାଏଁ। ତ ମୋତେ ଲାଗୁଛି ଆମର 70% ହେଇଗଲାଣି, କୁକ୍ ହେଇଗଲାଣି, ହେଇ ହିଁ ଗଲାଣି। ଏବେ ୟାକୁ ଛାଣିଦେବା। ଅଧିକ ଆମେ ଦମ୍ ଦେବା ନା, ଅଧିକ କରିବାନି, ନହେଲେ ଏଇଟା ଯାଉ ଟାଇପ୍ର ହେଇଯିବ। ତ ଏପଟେ ତ ଆମର ଭାତ ଛଣା ହେଇଗଲା। ଆଉ ଏପଟେ ଦେଖନ୍ତୁ ମୁଁ ବସେଇ ଦେଇଛି କଡ଼େଇରେ ଆମର ଯେଉଁ ମ୍ୟାରିନେସନ୍ କରି ରଖିଥିଲେ ପରିବା ଟପ୍ଟା, ଏ ପଡ଼ିଯିବ ରେ। କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି 4-5 ମିନିଟ୍ ପାଇଁ। ଦେଖନ୍ତୁ ଫୁଟା ଆସିବା ଷ୍ଟାର୍ଟ ହେଲାଣି। ତାକୁ ବଢ଼ିଆ ସେ କଷେଇବା, ତାପରେ ହିଁ ତାକୁ ଦମ୍ ଦେବା। ପରିବା ଟିକେ ସିଝିଲା ଯାଏ, ପରିବା ବି 70-80% ସିଝିବା ଦରକାର। ଇଏ ତ ଏପଟେ ବସିଥାଉ। ଏବେ ଦେଖନ୍ତୁ ଆମର ରାଇତା ରେଡ଼ି ହେଇଗଲାଣି। ତ ରାଇତା ଟିକେ ଟେଷ୍ଟ କରିବା। ମସ୍ତ ପୁରା। ଏମିତି କଣ ରାଇତା ପିଉଛୁ? ଏ ଓଦା କଣ ହଉଛି କିରେ?
ଆଁ ରହ, ତ ମାମା କହୁଛି ଓଦା ହେଇ ଖେଳୁଛୁ। ଦେଖନ୍ତୁ, ପାଖାପାଖି 20 ମିନିଟ୍ ଭଳିଆ କଷା ହେଇଗଲାଣି। ତେଲ ବି ଏଥିରୁ ବାହାରି ସାରିଲାଣି, ଧୀରେ ଧୀରେ ତଳେ ଲାଗୁଛି। ଏବେ ଚାଲନ୍ତୁ ଏଥିରେ ପାଣି ଦେଇଦେବା, ଆକୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ବାସ୍, ଦେଖନ୍ତୁ, ପାଣି ଠିକ୍ସେ ଦେଇଦେଇଛି। ଏବେ ଚାଲନ୍ତୁ ଘୋଡ଼େଇକି ଲୋ ଫ୍ଲେମ୍ରେ ସିଝେଇବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି କ୍ଷୀରରେ କେଶର ବୁଡ଼େଇ ରଖିଥିଲି, ବେଶୀ ନାହିଁ, 2 ଠୋପା ଭଳିଆ ବିରିୟାନୀ ଏସେନ୍ସ ଆଡ଼୍ କରିକି ତା ମିଶେଇକି ରଖିଦେବା। ତ ଦେଖନ୍ତୁ, ପାଖାପାଖି 15 ମିନିଟ୍ ଭଳିଆ ଘୋଡ଼େଇ ଦେଇଥିଲି। ପରେ ବଢ଼ିଆ ସେ ସିଝିଯିବଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଟିକେ ପାଣି ବି ରଖିଦେବା, କାହିଁକିନା ଦମ୍ ଦେବା ନା, ତ ଟିକେ ପାଣି ରହିଲେ ବି ଭଲ। ତ ଏବେ ଚାଲନ୍ତୁ ତାକୁ ଏବେ ଓହ୍ଲେଇଦେବା। ଓହ୍ଲେଇଲା ପରେ ଆମ ଥିକନେସ୍ଟା ବି ଠିକ୍ ହେଇଯାଇଛି ଗ୍ରେଭିର, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆମର ମିକ୍ସ ଭେଜ୍ ହେଇଗଲା ଏବେ। ତ ମିକ୍ସ ଭେଜ୍ ହେଇଗଲା। ଏବେ ଚାଲନ୍ତୁ କ'ଣ କରିବା ନା, କଷାରେ ଅଧା କାଟିଦେବା। 2ଟା ଲେୟାର କରିବି ନା, ସେଥିପାଇଁ ଗୋଟେ ଲେୟାର ପାଇଁ ଅଧା କାଟିଦେବା। ତ କଢ଼ା ହେଇଗଲା। ଏଇ ତଳ ତକ ଚାଲନ୍ତୁ ଆଗ ଏମିତି ଚାରିପଟ ଖେଳେଇକି ସମାନ କରିଦେବା ତଳ ତକ। ଏବେ କରିବା ଲେୟାରିଂ। ଦେବା ଫାଷ୍ଟ ଲେୟାର। ଉପରେ ତ ସବୁବେଳେ ଉପର ଉପର ଟାଣ ଥାଏ ନା, ଶୁଖି ଯାଇଥାଏ, ତେବେ ଉପର ତକ ତଳେ ଦେଉଛି, ତଳ ନରମ ତକ ଉପରେ ଦେବି। ଫାଷ୍ଟ ଲେୟର ପାଇଁ ରାଇସ୍ ଦେଇଦେଇଛି। ଏବେ ଉପରେ ଛିଞ୍ଚିଦେବା କିଛି ବିରିୟାନୀ ମସଲା, ତା ସହିତ ଫ୍ରାଏଡ଼୍ ଓନିଅନ୍ ବା ବରିସ୍ତା, ତା ସହିତ ଧନିଆ ଆଉ ପୁଦିନାର ପତ୍ର। ଉପରେ ପୁଣି କିଛି ରାଇସ୍ ଦେଇଦେବା। ବାସ୍, ମୋତେ ଲାଗୁଛି ଆମ ରାଇସ୍ ଟିକେ ଅଧିକ ହେଇଯାଇଛି, ମାନେ ଟପ୍ରେ ଜାଗା ହେବନି। ଆପଣ ଯେବେ ବି କରୁଛନ୍ତି ବଡ଼ ଟପ୍ ନେବେ, ଯେମିତି ଏତିକି ତ ଆଟଲିଷ୍ଟ ଫାଙ୍କା ରହିବା ଦରକାର, କିନ୍ତୁ ମୋତେ ଲାଗୁଛି ଆମ ପୁରା ଫୁଲ୍ ହେଇଯିବ। ଏବେ ପକାଇଦେବା ବଳକା ଗ୍ରେଭି, ତାପରେ ପକାଇଦେବା ଆମର ରାଇସ୍। ଦେଖନ୍ତୁ, ଆମର ଫାଇନାଲ୍ ରାଇସ୍ ତ ଦେଇଦେଇଛି। ଆମର ପୁରା ଟପ୍ ପାଖାପାଖି ଲାଗିଗଲା, ମାନେ ଗୋଟେ ମାନେ ଏତିକି ବୁଲିଲା ଭଳିଆ ହିଁ ଅଛି ବାକି। ଆପଣ ଟିକେ ଅଧିକା ରଖିବେ, ବେଟର୍ ହେବ। ଏବେ ପୁଣି ଥରେ ସେଇ ଜିନିଷ ରିପିଟ୍ କରିବା। ଉପରେ ପକାଇଦେଲି ହାଲକା କିଛି ବିରିୟାନୀ ମସଲା, ବରିସ୍ତା, ଧନିଆ ଆଉ ପୁଦିନା ପତ୍ର କାଟିକି ନେଇଛି। ତା ସହିତ କେଶର ବାଲା କ୍ଷୀରକୁ, ଯେଉଁଥିରେ ବିରିୟାନୀ ଏସେନ୍ସ ବି ମିଶିକି ଅଛି, ଆଉ ଉପରେ ଏମିତି ଢାଳିଦେବା। ଆଉ ତଳେ ନ ଲାଗିବା ପାଇଁ ଏମିତି ଅଧ ଗିନା ଭଳିଆ ପାଣି ବି ଦେଇଦେବା। ବାସ୍, ଏବେ ଆମର ଲେୟାର କମ୍ପ୍ଲିଟ୍। ଘୋଡ଼େଇ ଦେବା। ଦେଖନ୍ତୁ, ଆମ ଚୁଲି ଏବେ ଅଳ୍ପ ଅଳ୍ପ ମାନେ ଧୀରେ ଧୀରେ ଜଳୁଛି। ଆଉ ମୁଁ ତାୱାଟା ବସେଇ ଦେଇଛି, ତା ଉପରେ କିଛି ବାଲି ନେଇଛି। ତାପରେ ଆମେ ଏବେ ଟପ୍ଟାକୁ ରଖିକି ଦମ୍ ଦେବା। ଲାଗିଲା କି ଏଇଟା ମାନେ ଏୟାର ପାସ୍ କରିପାରେ, ସେଥିପାଇଁ ଗୋଟେ କପଡ଼ା ବାନ୍ଧି ଦେଇକି, ଓଦା କପଡ଼ା ବାନ୍ଧି ଦେଇଛି। ତାପରେ ଚାପା ରଖିଲି। ଏବେ ରଖିବା ତାପରେ ଶିଳପୁଆ। ଫାଷ୍ଟ 4-5 ମିନିଟ୍ ଆମେ ଏମିତି ଜାଳିକି କିଛି ସମୟ ଜାଳିବା, କାହିଁକିନା ବାଲି ତାତିବ ଆଉ ଟିକେ ଦମ୍ ବାହାରିବ। ତାପରେ 30 ମିନିଟ୍ ଯାଏଁ କି 45 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା, ମାନେ ବନ୍ଦ କରିକି ରଡ଼ରେ ଛାଡ଼ିଦେବା। ତ ଏ ପାଖାପାଖି 40-45 ମିନିଟ୍ ଦମ୍ ହେଇସାରିଲାଣି। ଆଉ ଦମ୍ ଦେବାନି, କାଢ଼ିକି ଦେଖିବା ଏଇଟା କେମିତି ହେଇଛି। ଓ, ବଢ଼ିଆ ବାସ୍ନାଟା ଆସିଲା ଖୋଲୁ ଖୋଲୁକା। ଚାଲନ୍ତୁ ଏବେ କପଡ଼ା କାଢ଼ିବା, ଭିତରେ ଦେଖିବା ହେଇଛି କି ନାହିଁ। ଚାଲନ୍ତୁ ଏବେ ସାଇଡ଼ରୁ କାଢ଼ିକି ଦେଖିବା ସିନ୍ କ'ଣ। ୱାଓ, କି ବଢ଼ିଆ ବାସ୍ନା! ରେଡ଼ି, ପରଫେକ୍ଟ। ଦେଖନ୍ତୁ, ଠିକ୍ ପାଣି ମରିଛି। ତ ଆମ ଭେଜ୍ ବିରିୟାନୀ ଏବେ ରେଡ଼ି। ଚାଲନ୍ତୁ ବାଢ଼ିବା। ଦେଖନ୍ତୁ ତ, ପରଫେକ୍ଟ ଦମ୍ ହେଇଛି। ତଳେ ମେନ୍ ଜିନିଷ ହେଲା କିଛି ଲାଗିନି। ଦେଖନ୍ତୁ, ତଳେ ଲାଗିଛି ନା ପାଣି ଅଛି। ବାସ୍, ଏବେ ନେବା ଟେଷ୍ଟ କରିବା। ଆମ ରାଇତା ଅଲରେଡ଼ି ପ୍ରିପେୟାର କରି ରଖିଥିଲେ। ଏଥିରେ ବାସ୍ ଦହି, ପିଆଜ, ଧନିଆ, ପୁଦିନା ଆଉ କଞ୍ଚା ଲଙ୍କା ସବୁ ବଟାଇକି ଦିଆହେଇଛି। ଟିକେ ବିଟ ଲୁଣ ପଡ଼ିଛି।
ଏବେ ନେଇକି ବିରିୟାନୀ ଟେଷ୍ଟ କରିବା। ତ ଫାଇନାଲି ଆମର ଭେଜ୍ ବିରିୟାନୀ ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଇଏ ଅଲରେଡ଼ି ଟେଷ୍ଟ କରିସାରିଲାଣି, ଖାଇସାରିଲାଣି। କେମିତି ଲାଗିଲା?
ବଢିଆ।
10ରୁ କେତେ ରେଟିଂ?
10ରୁ 12।
10ରୁ 12 ରେଡ଼ି। ଆଉ ଖାଇବୁ? ଆଉ ଖାଇବୁ?
ବଢି ଖାଲି ଦେ।
ନେ ଖା, ଗୋଟେ ବଡ଼ି ନେ, କିଛି ବାଗିକି ନେ। ଦେଖନ୍ତୁ, ସବୁ ପରିବା ବଢ଼ିଆ ସେ ସିଝି ଯାଇଛି। କୋବି ହେଲା ମେନ୍, କୋବି ସିଝିବ ସବୁ ସିଝିବ। ଦେଖନ୍ତୁ, କୋବି ବି ସିଝିଛି, ମାନେ ହାଲକା ଟାଣ ଅଛି, ପୁରା ସିଝିନି, ମାନେ ଯେମିତି ରହିବା ଭଲ ଲାଗେ। ସମ୍ପୂର୍ଣ୍ଣ ସିଝିଲେ ଭଲ ଲାଗିବନି ନା। ତ ଗାଜର ବି ଦେଖନ୍ତୁ, ଗାଜର ବି ବଢ଼ିଆ ସିଝି ଯାଉଛି। ତାକୁ ଚାଲନ୍ତୁ ଗୋଳେଇକି ନେବା ଆମର ଫାଷ୍ଟ ବାଇଟ୍ ୱିଦାଉଟ୍ ରାଇତାରେ। ବଢ଼ିଆ ହେଇଛି ଭାଇ, ମାନେ ହାଲକା କ'ଣ କହିବି, ଲୁଣ ଟିକେ କମ୍ ଅଛି ଭାଇ, ଟେଷ୍ଟ ବଢ଼ିଆ। ଗୋଟେ କ'ଣ ନା ଲୁଣ ନଥିଲେ, ମାନେ ଲୁଣ ଠିକ୍ ସେ ହେଇନଥିଲେ ଟେଷ୍ଟଟା ଆସେନି, କିନ୍ତୁ ହାଲକା ଲୁଣ କମ୍ ଜଣାପଡ଼ୁଛି, ଫିର୍ ବି ୟାର ଟେଷ୍ଟଟା ଜଣାପଡ଼ୁଛି, ବହୁତ ବଢ଼ିଆ ହେଇଛି ଟେଷ୍ଟଟା। ସକ୍ସେସ୍। ରାଇସ୍ ବି ବହୁତ ସଫ୍ଟ ଅଛି। ଏବେ ଚାଲନ୍ତୁ, ରାଇତାଟା ଟିକେ ଏକ୍ସଟ୍ରା ଲୁଣିଆ ଅଛି ନା, ଏକ୍ସଟ୍ରା ରାଇତାଟା ଯେତେ ଲୁଣିଆ କଥା, ହାଲକା ମାନେ କ'ଣ କୁହନ୍ତି ଉଞ୍ଚ ଲୁଣିଆ ଅଛି। ତ ରାଇତା ପକେଇକି ବିରିୟାନୀ ଗୋଳେଇକି ଖାଇବା। ବିରିୟାନୀଟା ହାଲକା ହେଲା ନା, ବୋଲେ ହାଲକା ଲୁଣିଆ ଅଛି ନା, ଜିରା ମିଶିଲେ ବଢ଼ିଆ ବାଲାନ୍ସ ହେଉଛି ଲୁଣର, ମସ୍ତ ହେଇଛି ଭାଇ। ପୁରା ହାଲକା ହେଇଛି, ବେଶୀ ସ୍ପାଇସି ଲାଗୁନି, ମାନେ ପୁରା ଲାଇଟ୍ ଲାଇଟ୍ ଲାଗୁଛି। ଆକୁ ଯେତେ ଅଧିକ ଖାଇଲେ ବି ଏଇଟା ହେଭି ଲାଗିବନି, ବହୁତ ଲାଇଟ୍ ଅଛି ବିରିୟାନୀଟା, ବଢ଼ିଆ ଲାଗୁଛି ଖାଇବାକୁ। ରେଡ଼ି। କେମିତି ଲାଗୁଛି? ସତ କଥା, ଭଲ ଲାଗୁଛି?
ଟେଷ୍ଟି।
କ୍ୟାମେରାମ୍ୟାନ୍, କେମିତି ହେଇଛି? ଆଜି ଜଣେ ଭକୁଆ ଖାଇବେ, ଘୋଡ଼େଇଦେଲା ମୁହଁ। ଖାଇସାରିଲା ପରେ ରିଭ୍ୟୁ ଦବୁ କେମିତି ହେଇଛି।
ମୁଁ କରିଛି।
ତୁ କରିଛୁ ବା, ମୁଁ କରିଛି। ଓହୋ।
ଭଲ ହବ। ମୁଁ ସଜାସଜି ଦେଇକି ବସିଲି।
ସିଏ ସବୁ ସଜାଡ଼ିଲେ, ମୁଁ ସବୁ କଲି।
ମୁଁ ଯୋଉ ଚୁଲି ଲଗେଇଲି ତାକୁ।
ଖାଲି ଚୁଲିଟା ଲଗେଇ ଦେଇ ପଳେଇଲୁ, ଖାଲି ଚୁଲିଟା ଲଗେଇ ଦେଇ ପିଆଜ ତୁ ଦେଲୁ, ପିଆଜ ବସି ମୁଁ ସବୁ କାଟିଛି। ହଁ, ସତିଆଟା ଆଉ ସତିଆଟା ଆଉ।
ଇଏ ପତ୍ର ଦେ। ପତର, ମେଥି ପତ୍ର ଦେ।
ହଁ, ସତିଆଟା ସତିଆ। ହଁ, ଏମିତି ଛୋଟ ବଡ଼ ସାହାଯ୍ୟ କରୁଛୁ କିନ୍ତୁ କରିନୁ।
ପୁଣି କୋବି ତରକାରୀ କଲି।
ରଖ।
କରିନି।
ଧରା ପଡିଗଲା ଯେ କରିନି ବୋଲି।
ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ବନେଇକି ନିହାତି ଟ୍ରାଏ କରନ୍ତୁ ଆଉ ଆସି କମେଣ୍ଟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଏମିତି ସବୁ ଭିଡ଼ିଓ ସବୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ ବି କରିଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।